ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ବୃକ୍ଷରୋପଣ ଦିବସ ଅବସରରେ ସହରକୁ ସବୁଜ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ନିମନ୍ତେ ପ୍ରଶାସନ ପକ୍ଷରୁ ଦେଖାଦେଇଛି ତତ୍ପରତା। ତେଣୁ ଆଜି ହିଞ୍ଜିଳିକାଟୁ ତାରାତାରିଣୀ ରାସ୍ତା ଓ ଶିଶୁ ମନ୍ଦିର ରୋଡର ଉଭୟ ରାସ୍ତା କଡ଼ରେ ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଳାଙ୍ଗେ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ବିଡିଓ ସୁବ୍ରତ ଜେନା, ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଆରାମସେ ଆରାମସେ।
ପୁରା ରିଙ୍ଗଟା ବାହାର କରିଦେଲା।
ଲାଗିବ।
ରାଜ୍ୟ ସରକାରଙ୍କ ଆଂଶିକ କୋହଳ ତାଲିକାରେ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଏବେ ଜୀବନ ଜୀବିକା କିଛି ମାତ୍ରାରେ ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଲକଡାଉନକୁ କୋହଳ କରାଯାଇଛି, ଯାହାଫଳରେ ଏଥିରେ ସାମିଲ ଥିବା ଗଞ୍ଜାମ ଜିଲ୍ଲା ଓ ବିଶେଷ କରି ବ୍ରହ୍ମପୁର ସହର ଆଂଶିକ ଚଳଚଞ୍ଚଳ ଦେଖାଦେଇଛି। ସକାଳ ପହରୁ ବିଭିନ୍ନ ସ୍ଥାନମାନଙ୍କରେ ଜନସାଧାରଣଙ୍କ ଯାତାୟାତ ଦେଖିବାକୁ ମିଳୁଛି। ଲକଡାଉନ ପ୍ରଭାବରେ ପ୍ରଭାବିତ ହୋଇଥିବା ରାସ୍ତା କଡ଼ର ବ୍ୟବସାୟୀ ମଧ୍ୟ ବ୍ୟବସାୟ ଆରମ୍ଭ କରିଛନ୍ତି। ସହରର ଛୋଟ ଛୋଟ ଦୋକାନ ବଜାରଠାରୁ ଆରମ୍ଭ କରି ବିଭିନ୍ନ ମୁଖ୍ୟ ବଜାର ଅଞ୍ଚଳ ମଧ୍ୟ ଜନଗହଳିପୂର୍ଣ୍ଣ ରହୁଛି। କିନ୍ତୁ ଲକଡାଉନ କୋହଳରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଉଛି। ଦୁଇ ଦୁଇ ଥର ରେଡ୍ ଜୋନ୍ରେ ପାଦ ଥାପିଥିବା ଗଞ୍ଜାମ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍କୁ ଫେରିଥିବା ବେଳେ ଲକଡାଉନ କୋହଳ ନେଇ ଜନସାଧାରଣ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଦୋକାନୀମାନଙ୍କୁ ପଞ୍ଚସୂତ୍ର ନିୟମ ପାଳିବା ନେଇ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ବିଏମ୍ସି ପକ୍ଷରୁ ମଧ୍ୟ କରୋନା କଟକଣା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ପକ୍ଷରୁ ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯିବା ସହ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ଓଡ଼ିଶା ମୋ ପରିବାର ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ, ଅସହାୟଙ୍କୁ ସହାୟ ହେଲେ ବ୍ରହ୍ମପୁର ବିଧାୟକ। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବ୍ରହ୍ମପୁର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଅଯୋଧ୍ୟା ନଗରଠାରେ ୱାର୍ଡ ନମ୍ବର 34ରେ ଗରିବ ପରିବାର ଓ ବ୍ରହ୍ମପୁର ସହରର ଅସହାୟ କଳାକାରମାନଙ୍କୁ ପ୍ରାୟ 430 ପକେଟ ରାସନ ଓ ଚାଉଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଶ୍ରୀକାନ୍ତ ପଟ୍ଟନାୟକ, ଶ୍ରୀନିବାସ ରାଓ, ଅଜିତ ପଣ୍ଡା, ଜଗନ୍ନାଥ ସାବତ, ତାପସ ସାହୁ, ନଳିନୀକାନ୍ତ ଦେବଦର୍ଶୀ, ସୁରେନ୍ଦ୍ର ମହାରଣା, ଅମିତ ଦାସ, ସୁନୀଲ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ସରିତା ପଣ୍ଡା ଆଦି ବିଜୁ ଜନତା ଦଳର ବହୁ ସଭ୍ୟ ଉପସ୍ଥିତ ଥିଲେ।
ମଞ୍ଚ କଳାକାର ରହିଛନ୍ତି, ସେମାନଙ୍କୁ ଆଜି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି। ଏବଂ ଯେଉଁମାନେ ଯେହେତୁ ବର୍ତ୍ତମାନ ନାଟକ କିମ୍ବା କୌଣସି ମେଲୋଡ଼ି ଫେଲୋଡ଼ି ବର୍ତ୍ତମାନ ସବୁ ବନ୍ଦ ଅଛି, ତେଣୁ ସେ ମଞ୍ଚ କଳାକାରମାନେ ଯେଉଁମାନେ ଗୀତ ଗାୟକ, ସେମାନେ ସବୁ ଗାୟକମାନଙ୍କୁ ଏମିତି 50 ଜଣଙ୍କୁ ବାଛି ତାଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ।
ଆଜ୍ଞା, ମୋ ନାଁ ହେଉଛି ଜୟନ୍ତୀ ମିଶ୍ର।
କ'ଣ କହିବା ଆଜି ମୋ ପରିବାର ତରଫରୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ?
କଳାକାରମାନଙ୍କ କଥା ସମସ୍ତେ ଚିନ୍ତା କରୁଛନ୍ତି, ମାତ୍ର ଅଭିନେତ୍ରୀଙ୍କ କଥା କେହି ବି ଚିନ୍ତା କରୁନାହାନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ଯଦି କିଛି କଳାକାରମାନେ କହୁଛନ୍ତି, କଳାକାରଙ୍କୁ ମଧ୍ୟ କିଏ କେତେ କେଉଁଠୁ ପାଇଲା, କ'ଣ ହେଲା, ସେସବୁ କଥା ବୁଝୁଛନ୍ତି ସିନା, କିନ୍ତୁ ଅଭିନେତ୍ରୀମାନେ କେଉଁ ପରିସ୍ଥିତିରେ କେମିତି ସେମାନେ ଜୀବନଯାପନ କରୁଛନ୍ତି ସେ କଥା କେହି ବି ବୁଝୁନାହାନ୍ତି କି କାହାର ମଧ୍ୟ ନିଘା ନାହିଁ। କ'ଣ ନା କରୋନା ପଡ଼ିଛି, କଳାକାରମାନେ ଅସହାୟ ହେଉଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଜ୍ଞା, କିନ୍ତୁ କାହାରି ଆଖିରେ ଲୁହ ନାହିଁ। ସେଥିପାଇଁ ମୁଁ ଆଗକୁ ଆସିଲି ଯେ ମୁଁ ଯଦି ପାରେ, ମୁଁ ଜଣେ ବରିଷ୍ଠ ଅଭିନେତ୍ରୀ, ମୋ ନାଁ ଜୟନ୍ତୀ ମିଶ୍ର। ମୁଁ ଆଗେଇ ଆସିଲି ଯେ ଯଦି ଆମେ କିଛି କରିପାରିବା ଅଭିନେତ୍ରୀମାନଙ୍କ ପାଇଁ, ତାହେଲେ ହୁଏତ ସେମାନେ କିଛିଟା ସହଜ ସୁଯୋଗ ପାଇବେ। ଅଭିନେତ୍ରୀମାନେ ଆଜ୍ଞା ସ୍ୱାଭିମାନୀ, କାହିଁକି ନା ସେମାନେ କାହା ଘରେ ବାସନ ମାଜି ପାରିବେନି କି ଦାଣ୍ଡରେ ଠିଆ ହେଇକି ଥାଳି ବଢ଼େଇ ପାରିବେନି। ସେ ଗୋଟେ ଏମିତି ଜାଗାରେ ପହଞ୍ଚିଛନ୍ତି, ମାନେ ପେଟରେ ଭୋକ ଥିଲେ ମଧ୍ୟ ମୁହଁ ଖୋଲିକି କାହା ଆଗରେ ହାତ ପତେଇ ମାଗିପାରିବେନି। ସେଥିପାଇଁ ବାଧ୍ୟ ହେଇକି ମୁଁ ବିକ୍ରମ ସାର୍ଙ୍କ ପାଖକୁ ଆସିଲି। ମୁଁ ସାର୍, ଯଦି ଆପଣ କିଛି କରୁଛନ୍ତି ତାହେଲେ ଅଭିନେତ୍ରୀମାନଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। କରୋନା ସେମାନଙ୍କ ଜୀବନ ଜୀବିକା ସବୁକିଛି ହରେଇ ଦେଇଛି। ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ହାହାକାର ପଡ଼ିଗଲେ ସେମାନଙ୍କ ଭିତରେ।
ଆଜି କେତେ ପରିବାର ଦେଲେ ବିଧାୟକ? ଆଜି କେତେ?
ଆଜି ଆଜ୍ଞା କିଛି ନାହିଁ ବୋଲେ 45 ପରିବାର ପାଇଲେ। ପରେ ମୁଁ ବିଜେଡ଼ିକି ଧନ୍ୟବାଦ ଦେବି, ନବୀନ ସାର୍ଙ୍କୁ ଧନ୍ୟବାଦ ଦେବି, ବିକ୍ରମ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକି?
ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗାଁର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରି ପ୍ରଧାନଙ୍କ ଆକ୍ରମଣର ଶିକାର ହୋଇଛି ସାନ ଭାଇ ସଞ୍ଜୟ ପ୍ରଧାନ। ଭାଇ ଭାଇ କଳହ ଯୋଗୁଁ ମୃତକ ସଞ୍ଜୟ ପ୍ରଧାନ ଗାଁରୁ ଯାଇ କବିସୂର୍ଯ୍ୟ ନଗରରେ ରହୁଥିଲେ। ହେଲେ ଆଜି ସେ ନିଜ ଗାଁ ମଙ୍ଗଳପୁରକୁ ଆସିଥିଲା ବେଳେ ଅଘଟଣ ଘଟିଛି। ସେ ନିଜ ଦାଦା ପୀତାମ୍ବର ପ୍ରଧାନଙ୍କ ଘରେ ବସି ଚା ପିଉଥିବା ସମୟରେ ବଡ଼ ଭାଇ ହରି ପ୍ରଧାନ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ସେଠାରେ ହିଁ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ସୂଚନା ଥାଉକି ସେ ଗତ 20 ଦିନ ତଳେ ବିବାହ କରିଥିଲେ ସାନ ଭାଇ ସଞ୍ଜୟ। ଏପଟେ ଘଟଣାସ୍ଥଳରେ ଆସିକା ପୋଲିସ ଓ ଆସିକା ଏସ୍ଡିପିଓ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କର ଏଇ ଯୋଉ ମୃତ ବ୍ୟକ୍ତି ହେଇଛନ୍ତି, ତାଙ୍କର କ'ଣ ହେବେ?
ମଙ୍ଗଳପୁର। ପୁତୁରା ହବ, ବଡ଼ ଭାଇର ପୁଅ ସିଏ।
ଆଚ୍ଛା,
ତା ନାଁ ସଞ୍ଜୟ ପ୍ରଧାନ।
ଏଇ ଯୋଉ ଘଟଣା ଘଟିଲା, ସେତେବେଳେ ଆପଣ କୋଉଠି ଥିଲେ, କେମିତି ଜାଣିଲେ?
ମୁଁ ସେତେବେଳେ ଟାଇମ୍ରେ ବିଲରେ ତଳି ପକାଇବାକୁ ଯାଇଥିଲି। ବିଲରେ ଗାଡ଼ି ଆସିଲା ତ ସେ ପଡ଼ିଶା ଘର ଜଣେ ଦେଲା, କ'ଣ ଯାଇଥିବ ବୋଲି, କ'ଣ ହେଇଥିବ ଅସୁବିଧା। ଆଉ ଗାଁକୁ ତ କେତେ ଗାଡ଼ି ଆସୁଛି। ହେଲେ ମୁଁ ଧାନ ଦେବା ପାଇଁ ଆସିଥିଲି ଗଣ୍ଡେ ପକାଇବା ପାଇଁ ତଳି। ଆସିଲା ବେଳକୁ ଅବସ୍ଥା ମୁଁ ଦେଖିଲି ଏ ପ୍ରକାର ହେଇଛି।
ଆସିକିରି କ'ଣ ଦେଖିଲେ?
ଆଉ ସେ ତାର ମୃତଦେହ ପଡ଼ିଛି ଦେଖିଲି, ଗଲା। ଆଉ କିଏ ଭାଇ ତାର ବଡ଼ ଭାଇ ମାରିଛି ବୋଲି ଶୁଣାଯାଉଛି।
କିଏ ମାରିଛି, କ'ଣ କିଛି?
ନା କ'ଣ?
ତା ନାଁ
ବଡ଼ ଭାଇ।
ହରି।
ହରି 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 ପ୍ରଧାନ।
ଆଚ୍ଛା, କ'ଣ ହୋଇଥାଇପାରେ ଅନୁମାନ ଆପଣ କରୁଛନ୍ତି? କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଘଟଣା କିଛି ନାହିଁ।
ଆଗରୁ କ'ଣ ପାରିବାରିକ କଳହ?
ସିଏ ଚାରିଟା ଯାକ ଘର, ସେ ମଝିଆ ଭାଇ ବାହା ହେଲା, ଚାରିଟି ଯାକ ଘର ତାଲା ମାରି ରଖିଲା। ଏତିକି ତାର ଘଟଣା। ତାକୁ ଗଲେ ପଇସାରେ ତାର ପିଲାକୁ ସେ ବାହାଘର କଲା, ତାଙ୍କର ଆସିଲେନି। ଆଜି ଯାଇକିରି ଏଇ ଅବସ୍ଥା ହେଇଛି ଆଉ।
କୋଉଠି?
2-4 ମାସ ହେଲା ତ ବୈରାଣୀରେ ଲୁଚିକିରି ଥିଲେ। ଆଜି ସେ ତା ବାପା ଏମିତି ଆଇଲା ରାଗରେ ଆସିକିରି ସିଏ ବାପାକୁ ଆଉଥରେ ବାଡ଼େଇ ପକେଇବ ବୋଲି ସିଏ ହେଲେ ତା ପଛେ ପଛେ ଆଇଲା। ଆମ ଘରକୁ ଆସିକିରି ବସିଛି, ବସିକିରି ଚା ପିଉଛୁ। ସିଏ ଗୋଟେ କୁଆଡ଼ୁ ଆଇଲା କାତି ଧରି। ସିଏ ଆସିବାର ଦେଖିକିରି କାତିକି ଧରିକିରି ଆଇ ସେ ଘର ଭିତରେ ପଶିଗଲା, ହାଣିନେଲା ଗଲା ଏକପଟି ଆଉ କାଟି ହାଣିଲା ବେଳେ ହାଣିନେଲା ଆଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଡାକବଙ୍ଗଳା ନିକଟରେ ଥିବା ରାସ୍ତା ପାର୍ଶ୍ୱରେ ପାଳିତ ହୋଇଯାଇଛି ବୃକ୍ଷରୋପଣ ଦିବସ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଦିବସରେ ଅତିରିକ୍ତ ଜିଲ୍ଲାପାଳ ରୀନା କୁମାରୀ ଖେସ୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ର, ବିଡିଓ ବାସୁଦେବ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ କୁମାର ଦେଉରୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ଦ୍ୱାରା ସହରରେ ଅମ୍ଳଜାନ ଶକ୍ତି ମାତ୍ରା ବଢ଼ିବ, ଯାହାଦ୍ୱାରା ଜନସାଧାରଣ ଯେଉଁଭଳି ଅକ୍ସିଜେନ୍ ଅଭାବ ହେତୁ ଏହି କୋଭିଡ ମହାମାରୀରେ ମୃତ୍ୟୁବରଣ କରୁଛନ୍ତି, ଏହି ବୃକ୍ଷରୋପଣ ହିଁ ଏହାର ବିକଳ୍ପ ପନ୍ଥା ବୋଲି ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଓ ବିଧାୟିକା ଲତିକା ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ନଗରପାଳ ମନୋରଞ୍ଜନ ମହାପାତ୍ର, ନଗର ମହିଳା ସଭାନେତ୍ରୀ ତଥା ପ୍ରାକ୍ତନ ନଗରପାଳିକା ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ରସଲ କୁମାର ଦାସ, ଯୁବନେତା ପ୍ରସନ୍ନ ନାୟକ, ଦିଲ୍ଲୀପ କୁମାର ସାହୁ, ମନମୋହନ ଜେନା, ଦେବୀପ୍ରସାଦ ସ୍ୱାଇଁ, ତୋଫାନ ଆଚାରୀ, ରାକେଶ ପ୍ରଧାନ, ରାଜେନ୍ଦ୍ର ଖଟି, ମଳୟ ପଟ୍ଟନାୟକ, ଛାତ୍ରନେତା ଭି ଶ୍ରୀକାନ୍ତ ରାଓ, କିଶନ ସାହୁ, ନାରାୟଣ ସିଓ, ସୁଶାନ୍ତ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଅଞ୍ଚଳରେ ବୃକ୍ଷରୋପଣ କରିବା ନିମନ୍ତେ ସମସ୍ତେ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା ନିମନ୍ତେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
ମୁଁ ଲତିକା ପ୍ରଧାନ, ବିଧାୟିକା କବିସୂର୍ଯ୍ୟନଗର। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆଜି ଗଞ୍ଜାମ ଜିଲ୍ଲାରେ ଗୋଟିଏ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଗ୍ରୀନ୍ ରିଭଲ୍ୟୁସନ୍ ପାଇଁ। ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ, ସମସ୍ତେ ଗଛ ଲଗାନ୍ତୁ ଏବଂ ଗଛର ଦାୟିତ୍ୱ ମଧ୍ୟ ନିଅନ୍ତୁ, ତାର ସୁରକ୍ଷା କରିବା ପାଇଁ ତାକୁ ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ସମସ୍ତେ ଗଛ ଲଗାଇବା ପାଇଁ ପୁଣି ଥରେ ଅନୁରୋଧ।
ମୁଖ୍ୟ ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ଦିନ ଭତ୍ତା ବଣ୍ଟନ ଓ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରାୟ 80 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏହି ହିତାଧିକାରୀଙ୍କୁ ମଧୁବାବୁ, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଆଦି ବିଭିନ୍ନ ପ୍ରକାର ଭତ୍ତା ବଣ୍ଟନ କରାଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟିକା ସମସ୍ତଙ୍କୁ ଟୀକା ନେବା ପାଇଁ ସଚେତନ କରିବା ସହ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ଏଥିସହିତ କୋଦଳା ଦମକଳ କାର୍ଯ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ ବିଧାୟିକା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରାଙ୍କ ସମେତ ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆସିକା ଦେଇ ଦିଗପହଣ୍ଡିକୁ ଟଣାଯାଉଥିବା 132 କେଭି ଲାଇନ୍ର କାର୍ଯ୍ୟ ପ୍ରାୟ 90% ଶେଷ ହୋଇଯାଇଥିଲା ବେଳେ ବଳକା କାର୍ଯ୍ୟ ପାଇଁ କେ ରାମଚନ୍ଦ୍ରପୁରଠାରେ ଚାରୋଟି ସ୍ପାନ୍ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିବା ଫଳରେ ଉକ୍ତ କାର୍ଯ୍ୟ ସମାପନ ଦିଗରେ ବାଧା ସୃଷ୍ଟି ହୋଇଛି। ପ୍ରଶାସନ ଯେନତେନ ଉପାୟରେ ବ୍ୟାପକ ପୋଲିସ ମୁତୟନ କରି କାର୍ଯ୍ୟ ଆରମ୍ଭ କରିବା ବେଳେ ଗ୍ରାମବାସୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ଥିବାରୁ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ 2 SDPO, ବିଭିନ୍ନ ଥାନାର 10 ଅଫିସର ଏବଂ 4 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଉଛି। ଘଟଣାସ୍ଥଳରେ ଓପିଟିସିଏଲ୍ର ଡିଜିଏମ୍ ଦିଲ୍ଲୀପ କୁମାର ମହାନ୍ତି କାର୍ଯ୍ୟ ତଦାରଖ କରିଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ପାଖାପାଖି 25 କୋଟି ଟଙ୍କା ବ୍ୟୟବରାଦରେ 132 କେଭି ଲାଇନ୍ ଆସିକାରୁ ଦିଗପହଣ୍ଡି ଅଞ୍ଚଳକୁ ଯାଉଛି। ଏହା ଆସିକା, ବ୍ରହ୍ମପୁର, ଦିଗପହଣ୍ଡି ଭଳି ପ୍ରମୁଖ ସହରାଞ୍ଚଳ ସହ ଗଜପତି ଜିଲ୍ଲାର ଅନେକ ବ୍ଲକରେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସରବରାହ ବିନା ବାଧାରେ ଓ ସମସ୍ୟା ବିହୀନ ଉପଲବ୍ଧ ପାଇବେ। ଏଥିପାଇଁ ଏହାକୁ ଅଧିକ ଗୁରୁତ୍ୱ ଦେଇ ଉକ୍ତ କାର୍ଯ୍ୟ ସମାପନ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବାର ସୂଚନା ପ୍ରଦାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
କେତେ ଧରଣର ଫୋର୍ସ ମୁତୟନ ହେବା, କ'ଣ ଅଭିପ୍ରାୟ ରହିଛି, କାହିଁକି ଏମିତି ପରିସ୍ଥିତି ଉପୁଜିଛି?
ନାଇଁ, ଏ ଗାଁରେ କେ ରାମଚନ୍ଦ୍ରପୁର ଗାଁରେ OPTSLର ଟାୱାର ଏକ୍ସଟେନସନ୍ ହେଉଛି, ଯେଉଁଥିରେ କି ଗାଁର କିଛି ଲୋକ ବିରୋଧ କରୁଛନ୍ତି। ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ହେଇଛି। 4 ପ୍ଲାଟୁନ୍ ପୁଲିସ ଅଛନ୍ତି, ଅଫିସର୍ସ ଅନେକ ଅଛନ୍ତି।
କେତେ ଫୋର୍ସ ମୁତୟନ ହେଇଛି ସାର୍ ଆଜି?
4 ପ୍ଲାଟୁନ୍ ଫୋର୍ସ, ଅଫିସର 10, 10 ଇନ୍ସପେକ୍ଟର, DSP 2, ଆଉ ମୁଁ।
ଆଉ କେତେ ଅଫିସର? ଆଚ୍ଛା ଆଚ୍ଛା, ଗତ ଦୁଇଥର ଏମିତି ପୋଲିସ ବିଫଳ ହେଇକିରି ଯାଇଛି, ଆଲୋଚନା ହେଇପାରିଲାନି, କାମ ହେଇପାରିଲାନି। ଆଜିର କ'ଣ ପ୍ରୟାସ ହେବ କି ସାର୍?
ନାଇଁ, ସେତେବେଳେ କିଛି ତାଙ୍କର ଲିଗାଲ କମ୍ପ୍ଲିକେସି ଥିଲା, ଯେଉଁଟାକି ଆଲୋଚନା ମାଧ୍ୟମରେ କିଛି ସମାଧାନ ହେଇଛି। ଆମେ ଆଶା କରୁଛୁ ଏଥର ସୁରୁଖୁରୁରେ ହେଇଯିବ କାମ।
ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଏକ ଜରୁରୀ ବୈଠକ ଆୟୋଜନ କରାଯାଇଛି। ସାମୂହିକ ନିଷ୍ପତ୍ତି ନିଆଯିବ ଆଉ କ୍ଷତିପୂରଣ ଭରସା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରାଯିବାକୁ ଗ୍ରାମବାସୀମାନେ କହିଛନ୍ତି।
ରେଡ୍ଡି, କେ ରାମଚନ୍ଦ୍ରପୁର।
କୋଉ ଗାଁ? ଆଜି କ'ଣ ପାଇଁ ମେଳି ହେଇଥିଲେ କ'ଣ?
ଏ ଆମ ଗାଁର ଗୋଟେ ଜଣଙ୍କର ଜମିରେ ଜବରଦସ୍ତି ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ଟାୱାର ଲାଇନ୍ ନେଉଛନ୍ତି ବୋଲି ଆନ୍ଦୋଳନ 3 ବର୍ଷ ହେଲା ଚାଲିଥିଲା।
ହଁ ଆଜ୍ଞା, କେତେ ବର୍ଷ?
ଆଜି 3 ବର୍ଷ ହେଲା ଚାଲିଛି।
ହୁଁ
ଆଜି ତାଙ୍କ ଇଚ୍ଛାରେ ତାଙ୍କେ ଆରମ୍ଭ କରିଦେଲେ କାମ।
ହଁ
ସେଇ ଇଏରେ ଆମେ ସମସ୍ତେ ଗାଁ ବାଲା ଯାଇଥିଲୁ।
ହଁ, କ'ଣ ନିର୍ଯାସ ବାହାରିଲା?
ହଁ, ତାଙ୍କେ କଲେକ୍ଟର ସାହେବ କହିଛନ୍ତି ଯେ ଆଉ ସୋମବାର ଦିନ ଆସନ୍ତୁ, ଯାହା ଗୋଟେ ସମାଧାନ କରିବା।
ହଁ, ସଠିକ୍ ପ୍ରାପ୍ୟ ନ ପାଇଲେ କ'ଣ କରିବେ ଆପଣ?
ଆନ୍ଦୋଳନ ହେବ ଆଜ୍ଞା। ଗାଁଟି ତ ଏକତା ଗାଁ, ଗାଁ ସମସ୍ତେ ଯାଇକିରି ଆନ୍ଦୋଳନ କରିବେ ଆଉ।
ହଁ।
ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି, ମୁଁ DGM construction OPTCL ବ୍ରହ୍ମପୁରର। ଆମେ ଏଠି ଗୋଟେ 132 KV line କରୁଛୁ ଆସ୍କାରୁ ଦିଗପହଣ୍ଡିକୁ। ଆକ୍ଚୁଆଲି ବ୍ରହ୍ମପୁର ଆଉ ଆସ୍କାର ପାୱାର ଡେଭଲପମେଣ୍ଟ ପାଇଁ, ଇଭିନ୍ ବିସାଇଡ୍ସ this ଆଉ ଏଠି ମଧ୍ୟ ଗଜପତି ଏରିଆର ମଧ୍ୟ ବି କିଛିଟା ପାୱାର ସପ୍ଲାଇରେ ମଧ୍ୟ ଡେଭଲପମେଣ୍ଟ ହେବ। ସେଥିରେ ଯେଉଁ ଆବଶ୍ୟକ ପଡ଼ୁଛି 144ଟା ଟାୱାର, ତା ଦେହରୁ ଅଲରେଡ଼ି 140ଟା କରି ତା ଦେହରେ ଯାହା ତାର ଫାର ଟାଣିବା କଥା ସବୁ ସରିଛି। ବାକି ଯେଉଁ ଚାରୋଟି ତାର ଆକ୍ଚୁଆଲି ଏରିଆରେ ଚାରୋଟି ଖୁଣ୍ଟ ଅଛି, ଏଇଟା ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲାଣି ବାଧା ସୃଷ୍ଟି ହେଉଛି। ଲୋକ ଲ୍ୟାଣ୍ଡ ଓନର ମାନେ ରାଜି ହେଉନାହାନ୍ତି।
କମ୍ପେନସେସନ କିଛି ବ୍ୟବସ୍ଥା।
ସେସବୁ ନିର୍ଦ୍ଦିଷ୍ଟ ମାତ୍ରାରେ ଆମେ ତ ପ୍ରାୟ 10,000ରୁ 15,000 ଟଙ୍କା ଭିତରେ କେଉଁଠି କ'ଣ ଆବଶ୍ୟକ ସେଇ ଅନୁଯାୟୀ ପେମେଣ୍ଟ କରିକି ଲୋକଙ୍କ ସହିତ କଥାବାର୍ତ୍ତା କରି ଶାନ୍ତି ଶୃଙ୍ଖଳାର ସହିତ ସେ କାର୍ଯ୍ୟଟା ଚାଲିଛି। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ପଇସା ତ ନୁହେଁ, ଏମାନେ କରେଇ ନ ଦେବା ଯେଉଁ ଉଦ୍ଦେଶ୍ୟ ସେଇଟା ବି ହେଉଛି ଆଉ ଗୋଟାଏ ମାନେ ଆମ ପ୍ରତି ଗୋଟେ ବାଧା ସୃଷ୍ଟି କରୁଛି।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଅ ପଞ୍ଚାୟତରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଦୁଇଟି ବୃହତ୍ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଆମ ଗାଁ ଆମ ବିକାଶ ଆନୁକୂଲ୍ୟରେ ନିର୍ମାଣ ହୋଇଥିବା 11 ଗୋଟି ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଗୁରୁବାର ଚଢ଼ିଆପଲ୍ଲୀଠାରେ ସାଂସଦ ଶ୍ରୀମତୀ ବିଷୋୟୀ ଓ ବିଧାୟକ ଶ୍ରୀ ସ୍ୱାଇଁ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପଥରାପଲ୍ଲୀଠାରେ ଆମ ଗାଁ ଆମ ବିକାଶରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ସେହିପରି ଆମ୍ବପୁଆ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ, ଏକ ମାର୍କେଟ କମ୍ପ୍ଲେକ୍ସ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ମିଶନ ଶକ୍ତି ଗୃହ, ଗୋଷ୍ଠୀ କେନ୍ଦ୍ର ଓ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିଥିଲେ। ବଜ୍ରଗଡ଼ଠାରେ ଗ୍ରାମ କୋଠାଘର, ଟିକରପଡ଼ାଠାରେ ପାଠାଗାର ଗୃହ, ବୋରିପଦରଠାରେ ଶାକମ୍ଭରୀ ଗୋଷ୍ଠୀ କେନ୍ଦ୍ର, ଅଙ୍ଗନବାଡ଼ି ଗୃହ ଏବଂ ଭାଲିଆପଲ୍ଲୀରେ ଗ୍ରାମ୍ୟ କୋଠାଘର ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ବେଲଗୁଣ୍ଠା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ଅନୁରୋଧ କ୍ରମେ ସାଂସଦ ଓ ବିଧାୟକ ବିଭିନ୍ନ ଚାଷ ଜମି ହିଡ଼ରେ ନଡ଼ିଆ ଗଛ ଲଗାଇଥିଲେ। ଆସିକା ସାଂସଦ ପ୍ରମିଳା ବିଷୋୟୀ ସମସ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ଶଶିଭୂଷଣ ମହାପାତ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ସମେତ ବହୁ ପଦାଧିକାରୀ ଓ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆମ୍ବପୁଆ ସରପଞ୍ଚ ପରିଚାଳନା କରିଥିଲେ।
ଓ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କୁହନ୍ତୁ?
ଆଜିର କାର୍ଯ୍ୟକ୍ରମ ମୋର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଅ ଆଉ ମୋର ସମସ୍ତେ ପୁଅମାନେ ଅଛନ୍ତି, BDO sir ସମସ୍ତେ ଅଛନ୍ତି। ଏ କୋଭିଡ଼ କଟକଣାରେ ହେଲେ ମଧ୍ୟ ତାଙ୍କେ ଦୂରରେ ରହି ଏ ପ୍ରଚାର ଏଟା ସବୁ କରିବା ପାଇଁ ଆଗକୁ ଆସିବା ପାଇଁ, ଏ ଏରିଆ ଅଞ୍ଚଳର କଥା ବୁଝିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଧନ୍ୟବାଦ, ନମସ୍କାର। ଏ କୋଭିଡ଼କୁ ନ ଡରି ଏ କର୍ମ ହେଲେ କଲେ।
ବେଲୁଣ୍ଡା ସମିତି ଅନ୍ତର୍ଗତ ଆମର ଆମ୍ବପୁଆ ପଞ୍ଚାୟତରେ ଆଜି ବହୁତ ଦିନ ପରେ ବହୁତ ଉନ୍ନତିମୂଳକ କାମ ହୋଇଛି। ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି, ପାଣି ପ୍ରକଳ୍ପଠୁ ଆରମ୍ଭ କରି, ଗୃହଠୁ ଆରମ୍ଭ କରି, କୋଠଘରଠୁ ଆରମ୍ଭ କରି 12ଟା ପ୍ରକଳ୍ପ ଆଜି ଉଦ୍ଘାଟନ କରିବାକୁ ଯାଉଛେ। ତା ସହିତ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର MP Pramila Bishoyi ମହୋଦୟ। ଆଜି ବହୁତ ଅତି ସୁନ୍ଦର ଭାବେ କୋଭିଡ କଟକଣାକୁ ମାନିକିରି, ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ମାନିକିରି ଆମେ ବହୁତ ଜିନିଷ ଆଜି ଉଦ୍ଘାଟନ କରିବାକୁ ଯାଉଛୁ।
ଗସ୍ତ କରି ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଆଜି ମଧ୍ୟ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ଦିନରେ 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ, ତାପରେ ଅସମ୍ପୂର୍ଣ୍ଣ ହୋଇଥିବା ସେତୁ ଉପରେ ତାକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସାଂସଦ ବିଧାୟକଙ୍କର ନିର୍ଦ୍ଦେଶ। ଅନ୍ୟାନ୍ୟ ଏ ପଞ୍ଚାୟତର ଉନ୍ନତି ପାଇଁ, ଚାଷୀର ଉନ୍ନତି, ଗମନାଗମନର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଆମର ପ୍ରିୟ ସରପଞ୍ଚ ସାନ ଭାଇ ପ୍ରମୋଦ ଚନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ଆମ ଏ ପଞ୍ଚାୟତବାସୀଙ୍କର ସହଯୋଗ ଆଜି ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆରମ୍ଭ ହୋଇଛି ଚଢ଼ିଆପଲ୍ଲୀରୁ, ସରିବ ଭାଲିଆପଲ୍ଲୀରେ। ଏ ସବୁରେ କାର୍ଯ୍ୟକ୍ରମରେ ଆଜି ଆମେ ସୁନ୍ଦର ଭାବେ କରିଚାଲିଛୁ। ଆମ ପ୍ରିୟ ନବୀନ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଗ୍ରଭାଗରେ ଅଛି ଆମ୍ବପୁଆ ପଞ୍ଚାୟତ। ଲୋକଙ୍କୁ ମାକୁ ସମ୍ମାନ, ଗାଁକୁ କାମ, ତାକୁ ଆଧାର କରି ଆମେ ଆରମ୍ଭ କରିଛୁ କୋଭିଡ ନୀତି ନିୟମରେ ଆଜି ଆମର ଉଦ୍ଘାଟନ ପର୍ବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।